ସୁପ୍ରଭାତ। ଆଜିର ଏହି ସଂସ୍କୃତ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ପୂର୍ବରୁ ଆମେ ଚତୁର୍ଥପାଠର ଅନୁବାଦ ପଢ଼ିଥିଲେ, ଅଭ୍ୟାସ କାର୍ଯ୍ୟ କରିଥିଲେ। ଆଜି ଆମେ ସଂସ୍କୃତଭାଷୟା ଅନୁଵାଦଂ ଦେଖିବା। ସଂସ୍କୃତ ଭାଷାରେ ପରୀକ୍ଷାରେ ଦେଇଥିବ, ତାକୁ ମାତୃଭାଷାରେ ଦେଇଥିବ, ତାକୁ ସଂସ୍କୃତ ଭାଷାରେ ଅନୁବାଦ, ଆଉ ସଂସ୍କୃତରେ ଦେଇଥିବ ମାତୃଭାଷାରେ ଅନୁବାଦ ପରୀକ୍ଷାରେ ପଡ଼ିବ, ସେଗୁଡ଼ିକ ଆଜି ଦେଖିବା। ସଂସ୍କୃତଭାଷୟା ଅନୁଵାଦଂ କୁରୁ। ଦେଖ, ମାତୃଭାଷାରେ ଦେଇଛି, ହାତରୁ ଚକ୍ଟି ପଡ଼ୁଛି, ହାତରୁ ଚକ୍ଟି ପଡ଼ୁଛି। ଆମେ ସଂସ୍କୃତ ଭାଷାରେ ଯଦି ଅନୁବାଦ କରିବା, ହାତରୁ ମାନେ ହସ୍ତତଃ, ଚକ୍ଟି ସୁଧାଖଣ୍ଡମ, ପଡ଼ୁଛି ପତତି, ହସ୍ତତଃ ସୁଧାଖଣ୍ଡମ ପତତି, ହାତରୁ ଚକ୍ଟି ପଡ଼ୁଛି। ସେହିପରି ମାଧବ, ମାଧବଃ ଘରୁ ଗୃହତଃ ଆସୁଛି ଆଗଚ୍ଛତି, ମାଧବ ଘରୁ ଆସୁଛି, ମାଧବଃ ଗୃହତଃ ଆଗଚ୍ଛତି। ଚକ୍ଟି କେଉଁଠୁ ପଡ଼ୁଛି? କେଉଁଠୁ ମାନେ କୁତଃ, ସୁଧାଖଣ୍ଡମ ଚକ୍ଟି ପଡ଼ୁଛି ମାନେ ପତତି। ଚକ୍ଟି କେଉଁଠୁ ପଡ଼ୁଛି? କୁତଃ ସୁଧାଖଣ୍ଡମ ପତତି ଅନୁବାଦ କଲେ। ସେହିପରି ପିତା କେଉଁଠାରୁ ଯାଉଛନ୍ତି? ପିତା କେଉଁଠାରୁ ଯାଉଛନ୍ତି? ପିତା କୁତଃ ଗଚ୍ଛତି। ପୂଜକ କେଉଁଠାରୁ ଆସୁଛନ୍ତି? ପୂଜକ ମାନେ ପୂଜକଃ, କେଉଁଠାରୁ କୁତଃ, ଆସୁଛନ୍ତି ଆଗଚ୍ଛତି। ପୂଜକ କେଉଁଠାରୁ ଆସୁଛନ୍ତି? ପୂଜକଃ କୁତଃ ଆଗଚ୍ଛନ୍ତି। ଏଠି ଓଡ଼ିଆରେ ଦେଇଛି, ମାତୃଭାଷାରେ ଦେଇଛି ପୂଜକ କେଉଁଠାରୁ ଆସୁଛନ୍ତି। ଆମେ ସଂସ୍କୃତରେ ଅନୁବାଦ କଲେ ପୂଜକଃ କୁତଃ ଆଗଚ୍ଛନ୍ତି। ଏହିପରି ଆମେ ଅନୁବାଦ ଆମର ମାତୃଭାଷାରେ ଦେଇଛି, ସଂସ୍କୃତରେ କଲେ। ପରବର୍ତ୍ତୀ କାଳାଂଶରେ ଆମେ ସଂସ୍କୃତରେ ଦେଇଥିବ ମାତୃଭାଷାୟା ଅନୁବାଦମ ପଢ଼ିବା। ଏଇ ଭିଡ଼ିଓଟି ଆମେ ଦେଖିବା, ଆର ପ୍ରଶ୍ନ ଉତ୍ତର ଏଥିରେ ଆମେ ଲେଖା ଦେଇଦେଇଛି, ସେଇଗୁଡ଼ିକ ଆମ ଖାତାରେ ଲେଖିଦେବା।